କୋଭିଡ ଆଶଙ୍କାରେ ଶେଷକୃତ୍ୟକୁ ଆସିଲେନି ସମ୍ପର୍କୀୟ ପାଖ ପଡ଼ିଶା। ଫଳରେ କୋଭିଡ ଆକ୍ରାନ୍ତ ପୁଅ ନିଜେ କଲା ଦାହ ସଂସ୍କାର। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। ବ୍ୟାଙ୍କ କଲୋନୀରେ ରହୁଥିବା ଆର୍ ଗୋପାଳକୃଷ୍ଣଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଥିଲା। ତେବେ ପରିବାର ସମସ୍ତ ସଦସ୍ୟ କୋଭିଡ ଆକ୍ରାନ୍ତ ଥିବାରୁ ସମସ୍ତେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ଫଳରେ ବାପାଙ୍କ ଶେଷକୃତ୍ୟ ପାଇଁ ପୁଅ ନିଜ ସମ୍ପର୍କୀୟଙ୍କୁ ଡାକିଥିଲେ। ତେବେ ସଂକ୍ରମଣ ଭୟରେ କେହି ଆସିନଥିଲେ। ତେବେ ଦୀର୍ଘ ସମୟ ଧରି ମୃତଦେହ ପଡ଼ି ରହିବାରୁ ଅନ୍ୟ ଉପାୟ ନ ପାଇ ମୃତକଙ୍କର ପୁଅ ଏକ ଘରୋଇ ଗାଡ଼ିରେ ବାହାରର କିଛି ଲୋକଙ୍କୁ ଡାକି ବାପାଙ୍କ ଦାହ ସଂସ୍କାର କରାଇଥିଲେ। ସେପଟେ ଘଟଣା ନେଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କର କହିବା କଥା, ସରକାରୀ ବନ୍ଦୋବସ୍ତ କରାଯିବା ବେଳକୁ ସେମାନେ ଶବଦାହ ପାଇଁ ନେଇସାରିଥିଲେ। ସରକାରୀ ନିୟମ ମୁତାବକ ଯାହା କିଛି ରହିଛି କରାଯିବ ବୋଲି ଅଧିକାରୀ କହିଛନ୍ତି।
ଏଇ ସିଚୁଏସନରେ ଆମର ଆଡମିନିଷ୍ଟ୍ରେସନ ତରଫରେ ଅଛି ଆରେଞ୍ଜମେଣ୍ଟ। ତାଙ୍କର ଆମେ ଗଭର୍ଣ୍ଣମେଣ୍ଟ, ଆମେ ମ୍ୟୁନିସିପାଲିଟି ତାଙ୍କୁ ଯେଉଁ ବଡି ଡିସ୍ପୋଜ ଅଛି ସେଇଟା ଆମେ କରିବେ। ବଟ୍ କ'ଣ ହେଲା, ଆମେ ଯେଉଁ ଇନଫର୍ମେସନ୍ ପାଇଲେ around 7:30 and by that 9 AM ଆମେ ସେ ଆଡ଼ମିନିଷ୍ଟ୍ରେସନ ପଠାଇଥିଲେ। But in the mean time ସେ ତାଙ୍କର ଫ୍ୟାମିଲି ମେମ୍ବର ସେ ପ୍ରାଇଭେଟ୍ ଆରେଞ୍ଜମେଣ୍ଟ କରିକି ସେ ଅଲରେଡ଼ି ମାନେ ବଡ଼ିକୁ ନେଇକି ସେ କ୍ରିମେସନ୍ କରିଥିଲେ। ଆମେ ଦେଖନ୍ତୁ, ସେ ଆମେ ଦେଖିବେ କ'ଣ ଅଛି ତାଙ୍କର ଗାଇଡ଼ଲାଇନ୍ସ ହିସାବରେ। ଆଉ ଏବେ ଆଉ ତାଙ୍କେ ଆଉ ଫ୍ୟୁଚର୍ ଆଉ କିଛି ଏଇ delay, to prevent any delay, ଆମେ ସେଇଟା ଦୁଇଟା ଆମେ ହର୍ସ ଆମେ କିଣିବେ MP ଫଣ୍ଡରେ।